ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆମର ଏଇ ମହାସଂଗ୍ରାମ 2018ରୁ ଚାଲିଛି, ଆଜି ପର୍ଯ୍ୟନ୍ତ 5 ବର୍ଷ ହେଇଗଲା। ତା ଭିତରେ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ସେଇଥିପାଇଁ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବୁ ବୋଲି ଆଜି ପ୍ଲାନ୍ ଅଛି। ଏବେ ରାଲି କରିକି ଯିବୁ, ସେ ଆଗରେ ଯେଉଁ ବ୍ୟାନର ଲାଗିଛି ସେଇଠି ମିଟିଂ ହେବ ଏବଂ ୟାପରେ ଆମେ ଡିକ୍ଲେୟାର କରିବୁ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଲୋକଙ୍କର ବନ୍ଧୁ, ଯିଏ କହନ୍ତି ମୋର ସମସ୍ତେ 4.5 କୋଟି ଲୋକ ମୋର, ଆମେ ପଚାରିବୁ ଆମେ ଆପଣଙ୍କର କି ନାହିଁ, ଆମ ପାଇଁ କାହିଁ ଏତେ ଅବିଚାର, ମାନସିକତାର ଅଭାବ ନା ପଇସାର ଅଭାବ? ଏ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ସମାଧାନ ନ ହେଇଛି। କାର୍ଯ୍ୟ ବନ୍ଦ, କେହି କାର୍ଯ୍ୟ କରିବେ ନାହିଁ। ଆପଣ ତ ଦେଖୁଛନ୍ତି ଜନସମୁଦ୍ର, କେତେ ସଂଖ୍ୟା କହିହେବନି, ତଥାପି 40,000ରୁ ଉର୍ଦ୍ଧ୍ୱ।
ମାନସ ରଞ୍ଜନ ଦାସ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ। ଆପଣଙ୍କୁ ଏଇ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବା ଚାଲି ଯେଉଁ କାର୍ଯ୍ୟକ୍ରମ ହେଇଛି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଏକ ନିର୍ଣ୍ଣାୟକ ଲଢ଼େଇ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦୁଃଖ ଜଣାଇବାକୁ ଯିବୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାର ମଉଡ଼ମଣି, ଆମେ ମଧ୍ୟ ତାଙ୍କ ପରିବାରର ସଦସ୍ୟ। ସେ କହୁଛନ୍ତି ଆମ 4.5 କୋଟି ଜନତା ଆମର ପରିବାର, ଆମେ ତାଙ୍କ ପରିବାର ଯାଉଛେ। ଯୁବକ ଯୁବତୀ ସରକାରୀ ଅଫିସରେ ଗୋତି ଖଟୁଛୁ, ଆମକୁ ଶୋଷଣ କରାଯାଉଛି, ସ୍ୱଳ୍ପ ଦରମାରେ ଆମେ ପରିବାର ଚଳାଇ ପାରୁନୁ, ବାରମ୍ବାର ଗୁହାରି ନିବେଦନ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଯିବୁ। ସ୍ଥାୟୀ ନିଯୁକ୍ତି ଆମର ମୁଖ୍ୟ ଦାବି, ମାଆମାନଙ୍କୁ ପ୍ରସୂତିକାଳୀନ ଛୁଟି ଏବଂ ମହଙ୍ଗା ଯୁଗରେ ଯେଉଁ ଦରମା ଦିଆଯାଇଛି ତାକୁ ଠିକ୍ ଭାବରେ ସମାନ କାମକୁ ସମାନ ଦରମା, ଛଟେଇ ହେଇଥିବା କର୍ମଚାରୀଙ୍କୁ ଆମ ପୁନଃ ଥଇଥାନ, ଏସବୁ ଦାବି ଉଦ୍ଦେଶ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ଜଣାଇବୁ। ଯଦି ଆମକୁ କୌଣସି ବାଧା ସୃଷ୍ଟି ଉପଜେ, ତେଣୁ ସରକାର ଦାୟୀ ରହିବେ।
Sanu Kumar Sasmal, state social media coordinator, Odisha outsourcing ମହାସଂଘ। ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି କରି ଆମକୁ ପ୍ରତାରଣା କରୁଛନ୍ତି। ଆମେ ବାରମ୍ବାର ଷ୍ଟ୍ରାଇକ୍ କଲା ପରେ ମଧ୍ୟ ଇଏ ସରକାର ଆମ କଥାକୁ ଶୁଣି ନାହାନ୍ତି ଏବଂ ସେଇଥିପାଇଁ ଆମେ ବାରମ୍ବାର ପ୍ରତିବାଦ କଲା ପରେ ମଧ୍ୟ ସରକାର ଯେହେତୁ ନ ଶୁଣୁଛନ୍ତି, ଆମେ ତିନୋଟି RDC office ଘେରାଉ କଲୁ। ପରବର୍ତ୍ତୀ ସମୟରେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛୁ ଏବଂ ଆମ ଦୁଃଖ ବିଷୟରେ ଜଣାଇବା ପାଇଁ ଆସିଛୁ। ଯେତେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଡକରା ନ ଆସିଛି କିମ୍ବା ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଓହରିବୁ ନାହିଁ, ଏଇ ରାଜରାସ୍ତାରେ ବସିବୁ।
ଆଜି ଦେଖୁଛନ୍ତି ଜନସମୁଦ୍ର, ସାରା ଓଡ଼ିଶାର ଅସହାୟ କର୍ମଚାରୀଙ୍କର, ଭୋକିଲା ଲୋକଙ୍କର, ଆଇନରୁ ବଞ୍ଚିତ ହୋଇଥିବା ଲୋକଙ୍କର, ନ୍ୟାୟରୁ ଦୂରେଇ ଥିବା ଲୋକଙ୍କର ଏ ବିଶାଳ ସମାବେଶ। ରାଜ୍ୟବାସୀ ଜାଣନ୍ତି, ସରକାର ଜାଣନ୍ତି, ଆମକୁ ବାରମ୍ବାର ପ୍ରତାରଣା କରିଛନ୍ତି। ଆମର ଗୋଟିଏ ଆଜି ମାର୍ଚ୍ଚ କରୁଛୁ ଗୋଟିଏ ଇସ୍ୟୁରେ, ତାହା ହେଉଛି ଆମେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର ପାଖରୁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ହକ୍ ଆଦାୟରେ ପ୍ରତିଶ୍ରୁତି ପାଇ ପ୍ରତାରଣା ହେଉଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ।
ଆପଣ 2 ଦିନ ତଳେ ସଭା ଡାକରା ଦେଇଥିଲେ, ହଜାର ହଜାର ସଂଖ୍ୟାରେ ଏଠି କର୍ମଚାରୀ ରୁଣ୍ଡ ହେବେ, ନବୀନ ନିବାସ ଘେରାଉ।
ଦେଖୁଛନ୍ତି, ଆମେ ବର୍ତ୍ତମାନ ମାର୍ଚ୍ଚ କରୁଛୁ, ତାପରେ ସମୟ ଦେବୁ କେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦେଖା କରିବାକୁ ଯିବୁ।
କେତେଟା ଦାବି ରଖିଛନ୍ତି ମୁଖ୍ୟତଃ? କେତେଟା?
10ଟି ଦାବି। ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ପର୍ଯ୍ୟନ୍ତ କୌଣସି ଛଟେଇ ହେବେ ନାହିଁ, ଜବ୍ ସିକ୍ୟୁରିଟି, ଏବଂ ତାପରେ ଛଟେଇ ହେଇଥିବା ଲୋକଙ୍କୁ ପୁନଃ ନିଯୁକ୍ତି, ଅନ୍ୟାନ୍ୟ ବହୁ ଦାବି ଅଛି। ମୁଖ୍ୟ ଦାବି ଏହିସବୁ।
ଯଦି ଆଜି ସରକାର ନ ଶୁଣନ୍ତି, ଆପଣ ବିଚାର ନ କରନ୍ତି?
ମୁଖ୍ୟମନ୍ତ୍ରୀ ନ ଶୁଣିଲେ ତାପରେ କ'ଣ କରିବୁ ଆମେ କହିବୁନି ଆପଣଙ୍କୁ। ତାପରେ କ'ଣ କରିବୁ ଆମେ, ତାପରେ କ'ଣ କରିବୁ ଆଗରୁ କହିଦେବୁ, ଚାଲାକ କରିଦେବୁ କାହାକୁ ମୁଖ୍ୟମନ୍ତ୍ରୀ।